ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଗୋଟେ ମୁଁ ନୂଆ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ ଏବଂ ହେଲ୍ଦି ରେସିପିଟି। ଛୁଆମାନେ ତ ଏମିତିରେ ସାଧାରଣତଃ ସବୁଦିନ ସେମାନଙ୍କୁ ସକାଳୁ ବତୁରେଇକି ଡ୍ରାଇ ଫ୍ରୁଟ୍ସ ଦେଲେ ସେମାନେ ଖାଇବାକୁ ଭଲ ପାଆନ୍ତିନି, ଖାଆନ୍ତିନି ମଧ୍ୟ। 2 ବର୍ଷରୁ, ବିଶେଷ କରି 2 ବର୍ଷର ଛୁଆ ଯେଉଁମାନେ, ସେମାନେ ତ ଖାଇବାକୁ ଏତେ ଆଗ୍ରହ ପ୍ରକାଶ କରନ୍ତିନି। ଛତୁଆରେ ମଧ୍ୟ ପକାଇକି ସେମାନେ ଏତେ ବି ଆଗ୍ରହ କରନ୍ତିନି ଖାଇବାକୁ, କିନ୍ତୁ ସେମାନେ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେମାନଙ୍କୁ ଯେମିତି ଭଲ ଲାଗେ ସେଇ ଆକାରରେ ଆମେ ତାକୁ କିଛି କିଛି ଡ୍ରାଇ ଫ୍ରୁଟ୍ସ ଦେଲେ, ବର୍ଫି କିମ୍ବା ଚକୋଲେଟ୍ ଆକାରରେ କରିକି ଦେଲେ ତ ସେମାନେ ବହୁତ ଖୁସିରେ ଖାଇଥାନ୍ତି ତାକୁ। ତ ବେଶୀ ନହେଲେ ନାହିଁ, ଗୋଟେ ପିସ୍ କିମ୍ବା ଦୁଇ ପିସ୍ ସବୁଦିନ ଆମେ ଦେଇପାରିବା, ସେମାନେ ଯେମିତି ଖୁସିରେ ଚକୋଲେଟ୍ ଟାଇପ୍ର ଖାଇପାରିବେ। ତ ଚାଲନ୍ତୁ, ଆଜି ମୁଁ ବନାଉଛି ଆଲମଣ୍ଡ ଏବଂ କାଜୁରେ ଚକୋଲେଟ୍। ଆଲମଣ୍ଡ ଏବଂ କାଜୁକୁ ଗୁଣ୍ଡ କରି ତା ଦେହରେ ଚକୋଲେଟ୍ ବନାଉଛି। ଚାଲନ୍ତୁ ଦେଖିବା ରେସିପିଟି। ଏବେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା।